ମୋହନ ବାବୁ, ମୋହନ ବାବୁ, ତମେ ବା ଆମ ମୁଖ୍ୟମନ୍ତ୍ରୀ, ତମେ 3.5 ଲକ୍ଷ ଟଙ୍କା ନେଇ କ'ଣ କରିବ? ତମ ସରକାର ପା କୁଆଡ଼େ ଲୋକଙ୍କ ସରକାର। ଆରେ, ଲୋକଙ୍କ ସରକାରରେ ଲୋକପ୍ରତିନିଧିଙ୍କ ଦରମା କ'ଣ ଏତେ? ହଁ, ବହୁତ ପରିଶ୍ରମ କରୁଛ। ବିରୋଧୀଠୁ ଶାସକ ସମସ୍ତେ ଖଟି ଖଟି ଗୋଡ଼ ଘୋଳେଇ ହେଇ ପଡୁଥିବ। ଚାହୁଁ ଚାହୁଁ ଦେଢ଼ ବର୍ଷ ସରିଗଲା, ହେଲେ ଲୋକଙ୍କ ପାଇଁ କାହିଁ କିଛି ତ ହେଲାନି। ଓଡ଼ିଶା ବିକାଶରେ ମାଟି ମୁଠେ କେଉଁଠି ପଡ଼ିଲାନି। ନା ଏ ବୁଢ଼ା ବୁଢ଼ୀଙ୍କ ଭତ୍ତା ବଢ଼େଇଲ, ନା ସରକାରୀ କର୍ମଚାରୀଙ୍କ ଦରମା। ଏ ଶିକ୍ଷକଙ୍କ ଚାକିରି ସରିବାକୁ ବସିଲାଣି, ତାଙ୍କର ବି କିଛି ହେଲାନି। ଭୁବନେଶ୍ୱରରେ ମଶା ଡାନ୍ସରେ ଛାଟି ବାଡ଼େଇ ହୋଇ ଆସିଲେ, ତଥାପି ତମକୁ ଶୁଭିଲାନି। ଆଉ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳିଲାନି। ଯାହା କୁହ, ରାଜନୀତି ତମଠୁ ଶିଖିବ। ଆସୁ ଆସୁ ତମ ଦରମା 3.5 ଲକ୍ଷ କରିଦେଲ। ମାସକୁ ଜଣେ ବିଧାୟକ ଦରମା ନେବେ 3.5 ଲକ୍ଷ ଟଙ୍କା, ଆଉ ବର୍ଷକୁ 42 ଲକ୍ଷ। 5 ବର୍ଷରେ ହିସାବ କଲେ ଜଣେ ବିଧାୟକଙ୍କୁ ସରକାର ଦେବେ 2 କୋଟି 10 ଲକ୍ଷ ଟଙ୍କା। ମାନେ ପ୍ରତ୍ୟେକ ନେତା ନିର୍ବାଚନ ଜିତି ବିଧାୟକ ହେଲେ କୋଟିପତି ହେବେ। ହଁ, ସେଇମିତି ଖର୍ଚ୍ଚ କରି ପାଠ ପଢ଼ିଛ, ଦରମା ମିଳନ୍ତାନି ନା? ମିଳିବା କଥା ନା। ଖାଲି କ'ଣ ଏତିକି? ଜଣେ ବିଧାୟକ ଯଦି 5 ବର୍ଷରେ 2 କୋଟି 10 ଲକ୍ଷ ଟଙ୍କା ଦରମା ନିଅନ୍ତି, ତେବେ 2 କୋଟି 10 ଲକ୍ଷ ଗୁଣନ 147 ବିଧାୟକ, 308 କୋଟି 70 ଲକ୍ଷ ଟଙ୍କା, ଯାହାକି ଆମ ରାଜ୍ୟର 147 ବିଧାୟକ ଦରମା ନେବେ। ଏ କ'ଣ ରାଜ୍ୟ ପାଇଁ ଅତିରିକ୍ତ ବୋଝ ନୁହେଁ ଆଜ୍ଞା? କ'ଣ କହିବ? ହଁ, ଲୋକଙ୍କ ସରକାର ଲୋକଙ୍କୁ ତ ଦରମା ଦେଇଛି। ଜନସେବାରେ ଦରମା ଥାଏ, ତାହା ପୁଣି 3.5 ଲକ୍ଷ ଟଙ୍କା। ତମେ ଆମ ଆଖି ଖୋଲିଦେଲ। ବିଜେଡି ସରକାରଠାରୁ ତମେ ଆହୁରି ଆଗକୁ ଚାଲିଗଲ। ସେ 25 ବର୍ଷରେ ଯାହା କରିନଥିଲେ, ତମେ ତାଠାରୁ ବହୁତ ଆଗକୁ ଗଲ। ବିକାଶ ନ ହେଉ, ଯାହା ହେଲେ ତ ଗୋଟେ ବଢ଼େଇ ଦେଇଛ। ଆଉ ହଉ, ଯାହା ହେଲା ହେଲା, ତମ ଦଳ ଆଉ ତମ ଲୋକଙ୍କ ସରକାର ନାରାଟା ନ ଦେଲେ ଟିକେ ଭଲ ହୁଅନ୍ତା। ବହୁତ ଆଶା ଭରସାରେ ଓଡ଼ିଶାବାସୀ ତୁମକୁ ଗାଦିରେ ବସାଇଥିଲେ, ହେଲେ ତମେ ତାଙ୍କ ଉନ୍ନତି କରିବ କ'ଣ? ତମେ ତ ତମ ପକେଟ ଗରମ କରିବାରେ ବ୍ୟସ୍ତ। ଆଉ ତମେ ଜନପ୍ରତିନିଧି, ଜନତାଙ୍କ ରାଜସ୍ୱରେ ମାଲେମାଲ ହେଉଥାଅ। ଆମେ ସାଧାରଣ ଲୋକ କ'ଣ ଅବା କହିପାରିବୁ? ଏମିତି ପଦେ କହିଦେବା କଥା। ଯଦି ବାଧିଥିବ ତାହେଲେ ଶୀଘ୍ର ସରକାରୀ କର୍ମଚାରୀମାନଙ୍କ ଦୁଃଖ ଶୁଣିବ। ତମେ ଯେମିତି 3.5 ଗୁଣା ନେଇଗଲ, ତାଙ୍କୁ ବି 3.5 ଗୁଣା ଦେଇକି ଦେଖ, କାରଣ ସେ ରାଜ୍ୟ ପାଇଁ ବର୍ଷ ବର୍ଷ ମାଗଣାରେ ଖଟିଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ ଯାହା ତ କରିଛ, ତମକୁ ଯିଏ ପାଠ ପଢ଼େଇ ବଡ଼ କରି ନେତା କଲେ, ତାଙ୍କ ପେଟକୁ ଲାତ ମାରୁଛ। ସାଧାରଣ ଲୋକଟେ ଭାବେ ଟିକେ ବୋଧହୁଏ ଅଧିକ କହିଦେଲି, କ୍ଷମା କରିବ ଆଜ୍ଞା। ମୂର୍ଖ ଲୋକଟା ତ, ସରକାରୀ ଚାକିରି ଖଣ୍ଡେ ମୋତେ ବି ମିଳିନି।